ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ମୁଁ ଗାୟିକା ବନଲତା ବେହେରା। ଆଜିକାର ବିଷୟବସ୍ତୁ ଥିଲା ନୀଳପଦ୍ମ, ମହାଭାରତର ଏକ ବିଷୟ। ତେଣୁ ଏଇ ପାଲା ସାହିତ୍ୟ ସଂସ୍କୃତି ଆଲୋଚନାକୁ ନେଇ, ଏମିତି ପ୍ରାଚୀନ ସାହିତ୍ୟକୁ ନେଇ ଆଲୋଚନା ହେଉଛି ପାଲା। ଏଇ ପାଲାରେ ବହୁତ ଶିକ୍ଷଣୀୟ ଜିନିଷ ମିଳିଥାଏ। ଏମିତିକି ଗାଉଁଲି ଭାଷାରେ କୁହାଯାଏ ଯେ ପାଲା ଶୁଣିବା ପାଇଁକି ଯିବା, ଯାତ୍ରା ଦେଖିବା ପାଇଁକି ଯିବା, ବୋହୂ ଦେଖିବା ପାଇଁକି ଯିବାନି, କିନ୍ତୁ ଝିଅ ଦେଖିବା ପାଇଁକି ଯିବା। ତେଣୁ ପାଲା ହେଉଛି ଗୋଟିଏ ଏଭଳି ସଂସ୍କୃତି ଯାହାକୁ ଆମେ ଏକାଧାରରେ ସମସ୍ତେ ବସିକିରି ଅନୁଭବ କରିପାରିବା।
ଆଜ୍ଞା,
କାଇଁ, କ'ଣ ହେଲା ଅସୁବିଧା?
ଅଳ୍ପ ବୟସ, ସହଜେ ଆପଣଙ୍କର ଭବିଷ୍ୟତ ଅଛି।
ଆଚ୍ଛା।
ଆପଣ ବାବୁ ମାନଙ୍କ ଆଗରେ, ମା ମାନଙ୍କ ଆଗରେ କହିଲେ, ଜୀବନରେ ଯେତେ ପାପ କରିଥିବା ନା କାହିଁକି, ଯେତେ ଦୋଷ କରିଥିବା ନା କାହିଁକି, ଯେତେ କୁକର୍ମ କରିଥିବା ନା କାହିଁକି, ଥରୁଟିଏ ମାତ୍ର ଯଦି ଆମେ ସତ୍ୟନାରାୟଣ ପ୍ରଭୁଙ୍କର ନାମକୁ ଧରିବା, ଆମେ ମୁକ୍ତି ପାଇଯିବା ଇଏ ମିଛ କଥା କୋଉ ଦିନ ଠାରୁ ଏମିତି କହି ଶିଖିଲେଣି?
ହଁ, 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 ନିଶ୍ଚିନ୍ତ ଭାବରେ। ଆରେ ମୁଁ ମିଛ କଣ ପାଇଁ କି କହିବି?
ଇଏ କଥା ତ ଶୁଣିଲା ପରେ ଲୋକ ତ ସବୁ ଇଏ କାମ ଦୁଷ୍କର୍ମ ମୁଷ୍କର୍ମ କୁକର୍ମ କରିଯିବେ। ଥରୁଟିଏ ନା ଧଇଲେ ଯଦି ମୁକ୍ତି ପାଇଯିବେ।
ଆରେ ପୁରାଣ ପୃଷ୍ଠାରେ ବହୁତ ପ୍ରମାଣ ଅଛି, ବହୁତ ମତବାଦ ଅଛି ଆଜ୍ଞା, ବହୁତ ନ୍ୟାୟ ଅଛି।
ଗୋଟିଏ ପ୍ରମାଣ ଆପଣ ଆମକୁ ଦେଲେ, କିଏ ପାପୀ ଲୋକ ପାପ କରିକି ତା ଜୀବନ ସାରା ଥରୁଟିଏ ଧରିକିରି କେମିତି ମୁକ୍ତି ପାଇଲା?
ଏ ମା, ହଁ, ମୋ ମା ଲୋ, ସମୟ ନାହିଁ, ମାତ୍ର ଗୋଟିଏ ଛୋଟିଆ କଥାଟିଏ କହିବି।
ହଉ ହଉ।
ଆଜ୍ଞା, କାନ୍ୟକୁବ୍ଜର ଜଣେ ପାପିଷ୍ଠ ବ୍ରାହ୍ମଣ, ଯାହାର ନାମ କି ଅଜାମ୍ବିଳ।
କଣ ମଉସା ଶୁଣିଲଟି?
କଣ ଶୁଣିଲୁ?
ସେ ବ୍ରାହ୍ମଣଙ୍କ ନାଁ ହଉଛି ଅଜା ଆମ୍ବିଳ।
କହୁଛି ଅଜା।
ଆରେ ଏକାଥରେ ବୋତା ଲଗେଇକିରି କୁହ ଅଜାମ୍ବିଳ। ମଉସା, ଅଜାମ୍ବିଳ ପାପି ତା ଜୀବନରେ କେତେ ପାପ କରିଥିଲା, କେତେ ଅନ୍ୟାୟ କରିଥିଲା, କେତେ ଅବିଚାର କରିଥିଲା, ତାହା ନ କହିଲେ ଭଲ। ଶେଷ ସମୟରେ ମୃତ୍ୟୁ ଶଯ୍ୟାରେ ପଡିଥାଏ, ମୃତ୍ୟୁ ସହିତ ସଂଗ୍ରାମ କରୁଥାଏ। ଅଳ୍ପ ସମୟ ପରେ ତାର ପାରିକୁ ଯିବ। ହେଲେ ଅଜାମ୍ବିଳର ହଉଛି ଚାରୋଟି ପୁଅ। ସାନ ପୁଅର ନାମ ହଉଛି ନାରାୟଣ। ଅଜାମ୍ବିଳ ପାପି ସାନ ପୁଅ ନାରାୟଣକୁ ଟିକେ ଦେଖିବା ପାଇଁ ଶେଷ ସମୟରେ ନାରାୟଣ ନାରାୟଣ ନାମକୁ ଧରି ଯେତେବେଳେ ଚିତ୍କାର କରି ଉଠିଲା, ଶବ୍ଦଟା ବୈକୁଣ୍ଠ ବିହାରୀ ନାରାୟଣଙ୍କର କର୍ଣ୍ଣପାତ ହେଲା। ବିଚାର କଲେ ବୈକୁଣ୍ଠ ବିହାରୀ ନାରାୟଣ, କହିଲା ଆହା, ଏ ଅଜାମ୍ବିଳ ପାପି ଜୀବନରେ ଅନେକ ପାପ କରିଥିଲେ କଣ ହବ, ଏ ଶେଷ ସମୟରେ ମୋ ନାମକୁ ପରା ଧରିଛି, ମୋ ନାମକୁ ଧରି ପରା ଡାକିଛି, ପୁଣି ମୋ ନାଁର ପୁଣି ଗୋଟେ କିଛି ଗୋଟେ ମୂଲ୍ୟ ମହତ୍ଵ ଅଛି ନା ନାଇଁ? ତେଣୁ ନିଶ୍ଚିନ୍ତ ଭାବରେ ମୁଁ ତାକୁ ମୁକ୍ତି ଦେବି। ତେଣୁ ମୋ କହିବା କଥା, ଅଜାମ୍ବିଳ ପାପି ଥରୁଟିଏ ଭକ୍ତିପୂତ ଅନ୍ତରରେ ପ୍ରଭୁ ନାମ ଉଚ୍ଚାରଣ କରି ଏ ଭବ ସଂସାରରୁ ଲୋମା ତରିଗଲା। କାହିଁ ପ୍ରଭୁ ନାମ ଉଚ୍ଚାରଣ କରି ଭବ ସଂସାରରୁ ତରିବନି? ତାହେଲେ ଆମେ ଦେଖିବା ଏ ଯୋଉ ଚିନ୍ମୟ ଚିରସୁନ୍ଦର ଜଗତ ବ୍ୟାପକ ନାରାୟଣ, ତାଙ୍କରି କଥା ଆଜି ପଡିଛି।
ସତ୍ୟ ନାରାୟଣ,
ତାହେଲେ ଏ ଯୋଉ ସତ୍ୟ ନାରାୟଣ ଏ ମର୍ତ୍ତ୍ୟ ଧାମକୁ ଆସନ୍ତି, ବା ଧରା ଧାମକୁ ଆସନ୍ତି, ହେଲେ କାହିଁକି, କଣ ପାଇଁ କି, କୋଉଥି ପାଇଁ କି, ଆଉ କେମିତି ମଧ୍ୟ ଠାକୁର ଏ ଧରା ଧାମକୁ ଆସନ୍ତି?
ହଁ ହଁ, ଏ କଥା ତ ପଦାରେ ପଡିଛି।
କଣ?
ଠାକୁର କାହିଁକି ଆସନ୍ତି ଧରାଧାମକୁ ସତ୍ୟନାରାୟଣ?
କହିଲ କହିଲ ଟିକେ ଶୁଣିବା।
ଗୋଟେ କଥାରେ ଅଛି, ଗଛରେ କଦଳୀ ପାଚିଲେ ନାରାୟଣ ତାକୁ ଥେଇ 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 ଥେଇ
ହଁ, ହଁ, ରୁହ ରୁହ ରୁହ, ସେତିକି ଥେଇ ଥେଇ ରଖ।
ଥେଇ ନାଚିଲେ। ଆଉ
ଆରେ ତୁମେ ଏଇ ଯେ ମର୍ତ୍ତ୍ୟବାସୀ ଏ କଦଳୀ ଚକଟା ଶିରିଣୀ କରୁଛ, ଏଇଆକୁ ଖାଇବା ପାଇଁ ଠାକୁର ସ୍ୱର୍ଗରୁ ଓହ୍ଲେଇ ଆସୁଛନ୍ତି ଏ ମର୍ତ୍ତ୍ୟକୁ? ନାଇଁ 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 ନାଇଁ, ସେ କଥା ନୁହେଁ।
ଦେଖ କେତେ ଶିରିଣୀ ହେଇକିରି ଥୁଆ ହେଇଛି ପ୍ରଭୁ।
ଶିରିଣୀ ହେଇଛି ସତ, ଏ ଶିରିଣୀ କଣ ଠାକୁର ଖାଉଛନ୍ତି?
ହଁ, ଆଉ କିଏ ଖାଉଛନ୍ତି?
ତାକୁ ସବୁ ଆମେ ଖାଉଛୁ।
ଆଉ ଠାକୁର କଣ ଖାଉଛନ୍ତି?
ଠାକୁର କେବଳ ବାସ୍ନାଟାକୁ ନଉଛନ୍ତି।
ଓ ଭାଇ, ଠାକୁର କେବଳ ନାସନା ଖାଉଛନ୍ତି।
ବାସନା ନା ନାସନା?
ତେଣୁ ମୋ ମା, ଆମେ ଦେଖିବା ତାହେଲେ ସେଇ ଜଗତ ବ୍ୟାପକ ସତ୍ୟ ସ୍ୱରୂପ ସତ୍ୟ ନାରାୟଣ ସଚ୍ଚିଦାନନ୍ଦ ଠାକୁର ଏ ମର୍ତ୍ତ୍ୟ ଧାମକୁ କେମିତି କାହିଁକି ଆସନ୍ତି? ଆପଣ ମାନଙ୍କର ଓଡିଆ ଭାଗବତରେ ଅତି ବଡ ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ସୁନ୍ଦର ଭାବରେ କହନ୍ତି। ପଦ ଭାଇ କହିଲ ଦେଖିବା, ଭାଗବତ ଆମେ କାହାକୁ କହିବା?
ଭାଗବତ।
ଭାଗବତ କେତେ ଅକ୍ଷର? ଭାଗବତ ଆମେ କାହାକୁ କହିବା?
ଭାଗବତ ହଉଛି ଚାରି ଅକ୍ଷର।
କଣ କଣ?
ଭା ଗ ବ ତ।
ଆଚ୍ଛା, ଏ ଚାରୋଟି ଅକ୍ଷରର ଅର୍ଥ ତୁମେ ଜାଣିଛ?
ହଁ।
କହିଲ ଟିକେ ଦେଖିବା, ଶୁଣିବା।
ଭାରେ ଭାଉଜ, ଗରେ ଗଲାଣି, ଗରେ ବ୍ରହ୍ମପୁର, ତରଭୁଜ ଆଣିକି।
ଗରେ, ବରେ, ତରେ
କେତେ ବଡ ଜ୍ଞାନରେ।
ମୋ ବଡ ଭାଉଜର ବ୍ରହ୍ମପୁର।
ଆଚ୍ଛା।
ଏଇ ଖରା ଦିନିଆ ସିଏ ଯାଏ, ତମେ ବିଶ୍ୱାସ କରିବନି ନାନୀ, ଗାୟିକା ମହାଶୟା, ସେ ଆଇଲା ବେଳକୁ ଗୋଟାଏ ଲେଖା ତରଭୁଜ ଆଣିଥାଏ, ସେ ତିନି ଗଣିଆ ଟୋକେରେ ଜାଗା ହଏନି।
ଆଚ୍ଛା।
ଆମେ 8 ଦିନ ତରକାରୀ କରିକି ତାକୁ।
ଏ ବକାଏ, ଆରେ ସେ ତରଭୁଜ ନୁହଁ ବା, ଆରେ ସେ ବୋଇତି କଖାରୁ। ତୁମେ ତାକୁ ସନ୍ତୁଳା କର କିମ୍ବା ଡାଲମାରେ ପକେଇକିରି କରି ଖାଅ।
ସେ ତରଭୁଜ ନୁହଁ?
ନା।
ଆଚ୍ଛା।
ତାହେଲେ ମୋ ମା, ଆମେ ଦେଖିବା ତାହେଲେ ଭାଗବତ ଆମେ କାହାକୁ କହିବା? ଆପଣ ମାନଙ୍କର ଅତି ବଡି ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ସୁନ୍ଦର ଭାବରେ କହିଲେ। କଣ ଆଜି କହିଲେ? ଭାବରୁ ଯାହାଟି ସମ୍ଭୂତ, ଏଣୁଟି ନାମ ଭାଗବତ। ଏ ଭାବରୁ ବା ଏ ହୃଦୟରୁ ଯାହାଟା ଜାତ ହୁଏ, ତାକୁ ଆମେ ଭାଗବତ ବୋଲି କହିବା। ମୋ ମା, ଗାଉଁଲି ଲୋକମାନେ ଯେତେବେଳେ ରାଗି ଯାଆନ୍ତି, କହନ୍ତିନି ଭାଗବତ ଭାଗବତ?
ସେ ସଂସ୍କୃତ ଭାଗବତ।
ତାହେଲେ ତମେ କି ଭାଗବତ ଜାଣିଛ କହିଲ ଟିକେ?
ଓଡ଼ିଆ ଭାଗବତ।
ତାହେଲେ ଭାଗବତ ହଉଛି ଚାରିଟା ଅକ୍ଷର। କଣ ନା ଭାଗବତ। ଏ ଚାରିଟା ଅକ୍ଷର ଅର୍ଥ କଣ, ମୂଲ୍ୟ କଣ, ମହତ୍ଵ କଣ, ଆକୁ ଯଦି ଆମେ ବୁଝିବା, ତାହେଲେ ଭାଗବତ କଣ ଆମେ ଜାଣିବା। ତାହେଲେ ପ୍ରତ୍ୟେକ ଦିନ ଆମେ ଭାଗବତ ପାଠ କରିବା।
ଆଚ୍ଛା, ଠିକ ଅଛି।
ନା କଣ ମଉସା? ତାହେଲେ ଚାରିଟା ଅକ୍ଷରର ଅର୍ଥ କଣ ନା ଭାକାର ଜନ୍ମିତ ଭାବ, ବକାର ଜ୍ଞାନ ଉଦୟ, କକାର ବର୍ଦ୍ଧିତ ଭକ୍ତି, ତକାର ତତ୍ତ୍ୱ ଦର୍ଶନ। ଭାରୁ ଭାବ, ବର ଜ୍ଞାନ, ବର ଭକ୍ତି ବଢିବ, ତୋର ଆମେ ତତ୍ତ୍ୱ ଦର୍ଶନ କରିବା। ଏ ହେଲା କଣ ଲୋ ମା? ନା ଭାଗବତ। ଏଇ ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ ନବାକ୍ଷରୀ ଛନ୍ଦରେ ଆଜି କହିଲେ ଠାକୁର ଧରାଧାମକୁ କେମିତି ଆସନ୍ତି।
କଣ କହିଲେ?
ହଁ, କଣ ଆଜି କହିଲେ ନା ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଠାକୁର ଯୁଗ ଯୁଗ ଅବତାର ନେଇ ଏ ଧରାଧାମକୁ ଆସନ୍ତି। ହେଲେ କାହିଁକି ମଉସା, କଣ ପାଇଁ କି, କୋଉଥିପାଇଁ କି ଠାକୁର ଆସନ୍ତି? ଆପଣ ମାନଙ୍କର ହିନ୍ଦୁ ଧର୍ମର ପରମ ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା କୁହେ। ଅଦ ଭାଇ, ପରମ ଶାସ୍ତ୍ର ଆମର ହଉଛି ଗୀତା।
ଗୀତା, ଗୀତା। ହଁ।
ତେଣୁ ଗୀତାରେ କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସଦେବ ସୁନ୍ଦର ଭାବରେ ଆଜି କହିଲେ। କଣ କହିଲେ ନା ଠାକୁର ଧରାଧାମକୁ କେମିତି ଆସନ୍ତି, କଣ ପାଇଁ କି, କୋଉଥିପାଇଁ କି ଆସନ୍ତି। ଆପଣ ମାନେ ଜାଣନ୍ତି, ଯୋଉ ଗୀତାର ମୂଲ୍ୟ ମହତ୍ଵକୁ ଆମ୍ଭେମାନେ ସବୁ ବୁଝିପାରୁନେ, ଜାଣିପାରୁନେ, ଚିହ୍ନି ପାରୁନେ। ଅଲଗା ଦେଶ ମାନଙ୍କରେ ସ୍କୁଲ କଲେଜରେ ପିଲାମାନେ ତାକୁ ସବୁ କୋର୍ସ ହିସାବରେ ପାଠ ପଢୁଛନ୍ତି। ସେତିକି ନୁହେଁ, ତିନି ପରିବ୍ରାଜକ ଆଜ୍ଞା ହୁଏନ୍ସା ଭାରତ ଭ୍ରମଣ କରିବା ପାଇଁ ଆସିଥିଲେ। ସେ ଯେତେବେଳେ ଏଠାରୁ ଫେରିଗଲେ, ସେ ତାଙ୍କ ପୁସ୍ତକରେ ତିନୋଟି କଥା ଲେଖିଗଲେ ଯେ ମୁଁ ଭାରତରୁ ଦେଖିକିରି ଆସିଛି। ସେ ତିନିଟା ହଉଛି ମହତ୍ୱପୂର୍ଣ୍ଣ ଜିନିଷ।
କଣ ସେ ତିନିଟା?
ସେ ତିନିଟା ମହତ୍ୱପୂର୍ଣ୍ଣ ଜିନିଷ କଣ?
କଣ?
ନା ପ୍ରଥମରେ ହେଲା ଗଙ୍ଗା କା ପାନି, ଦ୍ୱିତୀୟରେ ହେଲା ରାମ କାହାଣୀ, ତୃତୀୟରେ ଗୀତା କା ବାଣୀ। ତେଣୁ ସେହି ଗୀତାରେ କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସଦେବ ସୁନ୍ଦର ଭାବରେ କହିଲେ ଠାକୁର ଧରାଧାମକୁ କାହିଁକି ଆସନ୍ତି।
କାହିଁକି ଆସନ୍ତି?
ହଁ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ବାସ୍।
ମଉସା, ଯେତେବେଳେ ଏ ମର୍ତ୍ତ୍ୟରେ ଦୁଷ୍ଟମାନଙ୍କର ପ୍ରାଦୁର୍ଭାବ ବଢେ, ଧର୍ମର ହାନି ଘଟେ, ସେତିକି ବେଳେ ଠାକୁର ଏ ମର୍ତ୍ତ୍ୟ ଧାମକୁ ଅବତରଣ କରନ୍ତି।
ବାସ୍।
କାରଣ ନା ଭାଗବତର ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଲେ, କଣ ଆଜି କହିଲେ? ଆରେ ଦୁଷ୍ଟ ନିବାରି ସନ୍ଥ ପାଳତ ନାଥ ପରମ ଦୟାଳୁ। ଦୁଷ୍ଟମାନଙ୍କୁ ବିନାଶ କରି ସନ୍ଥମାନଙ୍କୁ ପାଳନ କରିବା ପାଇଁ ଆସନ୍ତି। ଅର୍ଥବା ନା ଅନ୍ୟାୟୀ, ଅତ୍ୟାଚାରୀ, ଅବିବେକୀ ଲୋକଙ୍କୁ ବିନାଶ କରନ୍ତି। ସାଧୁ, ସନ୍ଥ, ମୁନି, ଋଷି, ବିବେକୀ, ପଣ୍ଡିତ ଏମାନଙ୍କୁ ରକ୍ଷା କରିବା ପାଇଁ ଆସନ୍ତି। ଏ ହେଲା କଣ ନା ପ୍ରଥମ କାରଣ।
ଗୋଟିଏ କାରଣ ଇଏ।
ତାହେଲେ ଦ୍ୱିତୀୟ କାରଣ, ଠାକୁର ଏ ଧରାଧାମକୁ କାହିଁକି ଆସନ୍ତି?
ଦ୍ୱିତୀୟ କାରଣ କହୁନାହାନ୍ତି।
ନା ରାମାୟଣ ଗୋଟେ ସୁନ୍ଦର ଶ୍ଲୋକ ମୋର ମନେ ପଡେ। କଣ ନା ଭକ୍ତ ଲୋକ ପ୍ରସନ୍ନାତ୍ମା, ଭକ୍ତ ମନ୍ଦାର ବିଗ୍ରହ, ଭକ୍ତ ଦାରିଦ୍ର ଦହନ, ଭକ୍ତାନାଂ ପ୍ରୀତି। ଭକ୍ତମାନଙ୍କୁ କଥା ଦେଇଥିବା କଥାଟାକୁ ରକ୍ଷା କରିବା ପାଇଁ ଠାକୁର ଏ ମର୍ତ୍ତ୍ୟ ଧାମକୁ ଆସନ୍ତି।
ବାସ୍।
ନାଇଁ, ଏ ହେଲା ଦ୍ୱିତୀୟ କାରଣ। ତେଣୁ ମୋ ସର୍ଜନ କଥାର ଅଛି, କଥା କହୁଥିଲେ କଥା ସରେ ନା, ବାଟ ଚାଲୁଥିଲେ ମଧ୍ୟ ବାଟ ସରେ ନା। ତେଣୁ ଯାହା ହଉ, ଏଇ ଭକ୍ତ ମନବାଞ୍ଛାକାରୀ ପ୍ରଭୁ ସତ୍ୟ ସ୍ୱରୂପ ସତ୍ୟନାରାୟଣ ସଚ୍ଚିଦାନନ୍ଦ ଠାକୁର ଆଜି ଆସ୍ଥାନରେ ବିରାଜମାନ କରିଛନ୍ତି। ଆମର ଯଜମାନ ଆରତ ଭାଇ ତାଙ୍କର ପୁଅ ଆଶିଷ ଲାଗି ଆଜି ଷୋଳପାଲାର ଆୟୋଜନ।
କି ଆନନ୍ଦ!
ଆମର ସାନ ଭାଇ ଆଶିଷର ଏହି ସମସ୍ତ ଦେବାଦେବୀ ଆସ୍ଥାନରେ ବିରାଜମାନ କରିଥିବା ଆମର ପଞ୍ଚ ଦେବତା ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତାଙ୍କର ମଙ୍ଗଳ ବିଧାନ କରନ୍ତୁ, ଅନ୍ତରରେ ପବିତ୍ରତା ଆଣନ୍ତୁ, ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ, ସପରିବାରଙ୍କର ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ପଣ୍ଡିତ ମଣ୍ଡଳୀ ମାନଙ୍କର ମଙ୍ଗଳ କାମନା କରନ୍ତୁ। ବୋଲ ସର୍ବାନନ୍ଦ ଏକବାର। ପଦ ଭାଇ, ପାଲାର ପରମ୍ପରା ନୀତି ନିୟମକୁ ଆଖି ଆଗରେ ରଖିବା, ଗୋଟେ ଛୋଟିଆ ଡୁହା ପଦ ଦବା, ତାପରେ ଆମେ ଆଗକୁ ଯିବା।
ପାଲାର ମୌଳିକତା ନହେଲେ ମୌଳିକତା ନଷ୍ଟ ହବ।
ହଁ, ନଷ୍ଟ ହେଇଯିବ।
ତାହେଲେ ଦିଅ।
ଆଲୋ ରାଧା ଲୋ ରାଧା,
କଣ କିଲୋ?
ଆଲୋ ତୁ କଣ କଲୁ?
କିଛି କରିନାହିଁ।
ଏ ରାଧା, ଆଲୋ ତୁ ଯଦି କିଛି କରିନୁ, ତୋ ନାଁଟାରେ କଣ ଏମିତି ତୁଛାଟାରେ ଖାଲି ସାରା ଗୋପପୁରରେ ଏମିତି ଡେଙ୍ଗୁରା ବାଜୁଛି? ଆଲୋ ତୁ କଣ କରିଛୁ ଜାଣିଛୁ? ଲୋ ପାଦ ପାଉଁଜିକୁ ମଥା ମଣି ଭାବି, ଲୋ ପାଦ ପାଉଁଜିକୁ ମଥା ମଣି ଭାବି, ରାଧା ଲୋ ଲୋ ଯମୁନା ନଦୀକୁ ଗାଧେଇ ଗଲୁ। ରାଧା ଲୋ ପାଦ ପାଉଁଜିକୁ ମଥା ମଣି ଭାବି, ପାଦ ପାଉଁଜିକୁ ମଥା ମଣି ଭାବି, ଯମୁନା କଣ କଲୁ? ଆଲୋ ରାଧା ଲୋ ରାଧା।
ବୋତଲ ଭାଙ୍ଗିବ ମାନେ ପଟା ଭାଙ୍ଗିଯିବ।
ପଦ ଭାଇ, କେତେ ବୟସ ତୁମକୁ?
କଣ ହେଲା? ମତେ କେତେ ବର୍ଷ ମୁଁ କହିପାରିବି ନାହିଁ।
ଆଉ କଣ ଗାଁ ବାଲା କହିବେ?
ଥରେ ମୋ ସ୍ତ୍ରୀ କହୁଥିଲା।
କଣ ତୁମ ସ୍ତ୍ରୀ କହୁଥିଲେ?
ମୁଁ କୁଆଡେ ହଉଛି ମୋ ବଡ ପୁଅ ସାଙ୍ଗର।
ନାଇଁ, ସାନ ଝିଅ ସାଙ୍ଗର ହେଇଥିବ ନା। କେତେ ଅଲଜ୍ୟ।
କାଇଁ ସେ ଦି ଆଙ୍ଗୁଳି ବଡ ହେଲାଣି ମୋ।
ଶୁଣ, ଯେକୌଣସି ସଙ୍ଗୀତ ସବୁ ଗାଆନ୍ତି ବୟସର ସମୟସୀମାକୁ ଲକ୍ଷ୍ୟ କରି, ବୟସ ସମୟସୀମାକୁ ଲକ୍ଷ୍ୟ କରି ସଙ୍ଗୀତ ଗାଇଲେ ତୁଣ୍ଡରେ ଶୋଭା ପାଏ।
ଆଚ୍ଛା,
ତୁମର ଯାହା ବୟସ, ଯଦି ଗୋଟିଏ ପଦ ଭକ୍ତି ସଙ୍ଗୀତ ଗାଇଥାନ୍ତ କେମିତି ଲାଗିଥାନ୍ତା?
ଭଲ ହେଇଥାନ୍ତା।
ଗୋଟାଏ ପଦ ଭକ୍ତି ସଙ୍ଗୀତ ଗା, ଆଗକୁ ଯିବା।
ମୁଁ ଜାଣୁଛି ଆପଣ ତରତର ହେଲେଣି, ବିଷୟବସ୍ତୁ ପକେଇବେ, କାହିଁକିନା ବାବୁମାନେ ମଉସା ମାନେ ବସିଛନ୍ତି, ତେଣୁ ଚାରିପଦ ବିଷୟବସ୍ତୁ ଶୁଣିବେ ସେମାନେ।
ହଁ ହଁ
ତେଣୁ ଆପଣ ବ୍ୟସ୍ତ ହେଲେଣି। ତଥାପି ପିଲା ଛୁଆଙ୍କ ପାଇଁ ଇଏ ଗୋଟେ ନହେଲେ ଚଟଣି ବାଗ ହବନି।
ହଁ,
ନା ପିଲା ହସିବେ ନହେଲେ।
ଖାଦ୍ୟ ଯେତେ ଆଇଟମ କରିଥାଅ, ଯଦି ଖଟା ଟିକେ ନ ହେଇଥିବ ତାହେଲେ ଟେଷ୍ଟ ଖାଦ୍ୟର ମଧୁରତା ଆସିବନି।
ହଁ, ସେ କଣ ଚେଷ୍ଟ ହବ କି?
ଆଚ୍ଛା,
ତାହେଲେ ଠାକୁରଙ୍କ ପାଇଁ ଭକ୍ତି ସଙ୍ଗୀତ ପଦଟିଏ,
ଆସର ପରିବେଶକୁ ଲକ୍ଷ୍ୟ କରିକିରି ଗୋଟେ ସୁନ୍ଦର ଭକ୍ତି ସଙ୍ଗୀତ ଟିକେ ପକେଇବ, ଗୋଟିଏ ପଦ ମାତ୍ର।
ବେଶୀ ସମୟ ନେବି ନାହିଁ, କିନ୍ତୁ ଇଏ ଚାଉଳଟା ଟିକେ ତମେ ଧର।
ଆରେ ଇଏ କଣ ହବ ମୋର?
ତମେ ହଉଛ ଠାକୁର ପ୍ରେମୀ ଲୋକ, ଠାକୁରଙ୍କ କଥା ପଡ଼ିଲେ ତୁମ ଆଖିରେ ଲୁହ ରହେ ନା।
ଆଚ୍ଛା, ହଁ,
ଯଦି ତୁମ ଆଖିରୁ ଲୁହ ବହିବ, ଇଏ ପାଲରେ ପଡ଼ିଲେ ପାଲ ଓଦା ହେଇଯିବ, ତେଣୁ ପାଲା କରି ହବନି,
ଆଚ୍ଛା, ପାଲ ଯଦି ଓଦା ହେଇଯାଏ ତମର କିଆଁ ଗଲା?
ପାଲା କରି ହବନି,
କଣ ହେଲା? ଆଉ ନୂଆ ପାଲ ଆସିବ।
ନୂଆ ପାଲ ଆଇଲା ଡେରି ହେଇଯିବ। ତେଣୁ ଯେମିତି ଲୁହ ବହିବ ସାଙ୍ଗେ ସାଙ୍ଗେ ତାକୁ ତମେ ପୋଛିବ।
ଆଚ୍ଛା, ହଁ, ତମେ ଆଗ ଗାଁ, ତାପରେ ଦେଖିବା କଣ ହଉଛି।
ଯୋଗାଡ଼ି ରଖିଥା ବାବୁ।
ହଁ, ଠିକ ଆଜ୍ଞା, ପ୍ରକୃତ ଆଜ୍ଞା ହଉଛି ପୁରୁଣା ଭକ୍ତି ସଙ୍ଗୀତ।
ହଁ
ଠିକ ଭାବରେ ଯଦି ଏ ସଙ୍ଗୀତକୁ ଆଜ୍ଞା ନେଇ ଆଣି ଥୋଇବା ନା, ନିଶ୍ଚିନ୍ତ ଭାବରେ ଲୋ ମା ଆଖିରୁ ଲୁହ ଆସିବ ନା, ନିଶ୍ଚିନ୍ତ ଭାବରେ ଆସିବ। ପଦ ଭାଇ, ଜମା ଡେରି କର ନା ଗା।
ହଁ, ଆଚ୍ଛା ଗୋଟେ କଥା, ଚାଉଳଟା ଧରିଦବ, ସାଙ୍ଗେ ସାଙ୍ଗେ ଲୁହ ପୋଛିବ।
କୋଉ କଥା? ହଁ ହଁ, ମୁଁ ଧରିଛି।
ଯୋଗାଡ଼ି ରଖିଥା ବାବୁ ଆସକା ପଟି, ସଜାଡ଼ି ରଖିଥା ବାବୁ ଗିଲାସ ପଟି, ମତେ ରମ ଡାକୁଛି ଆରେ ଆରେ ଆରେ, ମତେ ବିୟର ଡାକୁଛି ଆ, ମତେ ରମ ଡାକୁଛି ଆରେ ଆରେ ଆରେ, ମତେ ବିୟର ଡାକୁଛି। ପୁରସ୍କାର ଆସିଲା ଏ ରାସ୍ତା ପଟରୁ।
ଆଚ୍ଛା, ମା ପେଟରୁ କାହିଁକି ନମଲ କହିଲ?
ଭାଇମାନେ କାହିଁକି କହିଲ ଏ କଥା ମତେ?
କହିବାର କାରଣ ଏହିକି ଯେ, ଆଚ୍ଛା, ତୁମେ ପାଲା ଗାଉଛ କେତେବେଳେ, ଆକୁ ସବୁ ବ୍ୟବହାର କରୁଛ କେତେବେଳେ?
ପାଲା ସରିଲା ପରେ।
ଆରେ ପାଲା ସଇଲା ବେଳକୁ କୋଉଠି ଗୋଟାଏ ନାହିଁ, ଦିଟା ନାହିଁ, 12ଟା ନାହିଁ, 3ଟା ନାହିଁ, ରାତି ହଉଛି।
ହଁ,
ଏତେ ରାତିରେ ସବୁ ଆଣୁଛ କୋଉଠି?
ଆମକୁ ଯଜମାନ ମହାଦୟ ଦଉଛନ୍ତି।
ଯଜମାନ ମହୋଦୟ, ତା ମାନେ ଆଜି ଆମର ଆରତ ଭାଇ ତମକୁ ଦେଇଛନ୍ତି?
ହଁ ହଁ,
ଦେଇଛନ୍ତି, ସତ କହୁଛ?
ଚିଠା ମାଗିଲେ,
କହିଛନ୍ତି ଦେବେ।
ଆଚ୍ଛା,
ଚିଠାରେ ତମେ ଲେଖିଦେଲ ଧୂପକାଠି, ଦିଆସିଲି, ମଶାବତୀ, ପାନ ଇତ୍ୟାଦି ଲେଖିଲ, ଆମକୁ ଦେଲ, ଭାଇ ତାକୁ ଦେଇଦିଅ।
ହଁ, ଆଚ୍ଛା,
ତା ପଛପଟ ଫାଙ୍କା, ଆମେ ସେଇଠି ଗାରେଇକିରି ବାବୁଙ୍କୁ ଦେଇ ଦେଇଛୁ ମା ଛୁଆ।
ଚୁପ୍ ହେଇକିରି ବସ, ଗୋଟାଏ ମାଡ ତଳେ ପଡିବନି, ସବୁ ତୁମ ପିଠିରେ ବାଜିବ।
ବାବୁମାନେ କେହି ଖରାପ ଭାବିବେନି, ଇଏ ଗୋଟେ ପାଲା ମାଧ୍ୟମରେ ମେସେଜ। ମଦ ଠାରୁ ଆପଣମାନେ 100 ହାତ ବାଟ ଦୂରରେ ରହିବା ଦରକାର।
ପୁଣି ପରା କଥାରେ କୁଆଡେ ଅଛି, ଯିଏ ଆଜ୍ଞା ମଦ ନ ପିଇଛି ସିଏ ପୁରା କୋଉ ମର୍ଦରେ ଲେଖା ନୁହଁ। ହଁ, ଛାଡ ଛାଡ ଛାଡ, ସମୟ ନିଅ ନା, ପଦ ଧର, ଆଗକୁ ଯିବ।
କଣ କଲୁ?
ସହଜ ବାଳିକା ମୁହିଁ ନ ଜାଣଇ କିଛି, ଜ୍ଞାନର ସାଗର ମତେ ଡଙ୍ଗା ପକାଇଛି। କହିବା ବୋଲିବା ନୁହେଁ ସହଜର କଥା, ଯାହା ଯାହା ନ୍ୟାୟ ମାନ ହୋଇବେ ବ୍ୟବସ୍ଥା। ତାର ଦ୍ୱାରେ ହୁଏ ବାବା ନାମ ସଂକୀର୍ତ୍ତନ, ତାର ଦ୍ୱାର ବୋଲାଏ ଯେ କାଶୀ ବୃନ୍ଦାବନ। ଯେଉଁ ଭଳି ମାଲିଆନୀ ମା ଫୁଲ ଗୁନ୍ଥୁଥାଇ, ସେଇଭଳି ପଦମାନ ଦେବୁ ଜୁଟାଇ। ମଉସା ମାଉସୀ ପାଦେ ରହିଗଲା ହୋଇ, ହରି ବୋଲ ସଙ୍ଗତରେ ଥିବ ହୁଳାହୁଳି। ହରି ବୋଲ ହୁଳାହୁଳି ଯେତେ ଦୂର ଯାଏ, କାଳ ଆସୁଥିଲେ ସେଠୁ ଲେଉଟି ନ ଯାଏ। କୌଶିକୀ ନଦୀ ତଟରେ ବିତେ।
ଜୟ ଜଗନ୍ନାଥ। ଭକ୍ତଟିଏ ଛିଡ଼ା ହେଇଯାଇଛି ଯାଇ ପୁରୀ ବଡ଼ ଦାଣ୍ଡରେ, କହୁଛି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କିଛି ତୁମକୁ ମାଗିନି, ଆଜି ଶେଷ ଜୀବନରେ ଗୋଟେ ଛୋଟିଆ ଅଳି ପ୍ରଭୁ, ମୋତେ ତୁମେ ମନା କରିବନି। ଛୋଟିଆ ଅଳିଟି ହେଉଛି ପ୍ରଭୁ, ମୁଁ ଯେତେବେଳେ ମରିଯିବି ମୋର ଶବ ଜଳିବା ପାଇଁ ତୁମ ସ୍ୱର୍ଗଦ୍ୱାରରେ ଟିକେ ଜାଗା ଦବ ପ୍ରଭୁ। ମୋର ଶବ ଯିବା ପାଇଁ ତୁମ ବଡ଼ଦାଣ୍ଡରେ ଚାରୋଟି କାନ୍ଧ ଦବ ପ୍ରଭୁ। ମୋର ଏତିକି କଥା। ଜୟ ଜଗନ୍ନାଥ। ଚାରି କାନ୍ଧ କି ମୋ ପାଇଁ ମିଳିବ, ସ୍ୱର୍ଗ ଦ୍ୱାରେ କି ମୋ ଜୁଇ ଜଳିବ, ଯେଉଁଠାରେ ଯାଉ ପ୍ରାଣ ଦିଅ ହେ ପ୍ରଭୁ ନିର୍ବାଣ, କର୍ମ ନେଇ ଫଳ ମତେ ମିଳିବ, ମଲା ପରେ ପ୍ରଭୁ ହେ ମତେ ଶରଣ ଦେବ। ମଲା ପରେ ପ୍ରଭୁ ହେ ମତେ ଶରଣ ଦେବ, ଚାରି କାନ୍ଦ କି ମୋ ପାଇଁ ମିଳିବ, ସ୍ୱର୍ଗ ଦ୍ୱାରେ କି ମୋ ଜୁଇ ଜଳିବ, ଚାରି କାନ୍ଦ କି ମିଳିବ, ସ୍ୱର୍ଗ ଦ୍ୱାରେ କି ମୋ ଜୁଇ ଜଳିବ, ଯେଉଁଠାରେ ଯାଉ ପ୍ରାଣ ଦିଅ ହେ ପ୍ରଭୁ ନିର୍ବାଣ, ଯେଉଁଠାରେ ଯାଉ ପ୍ରାଣ ଦିଅ ହେ ପ୍ରଭୁ ନିର୍ବାଣ, କର୍ମ ନେଇ ଫଳ ମୋତେ ମିଳିବ, ମଲା ପରେ ପ୍ରଭୁ ହେ ମୋତେ ଶରଣ ଦେବ, ମଲା ପରେ ଶରଣ ଦେବ, ଚାରି କାନ୍ଦ କି ମୋ ପାଇଁ ମିଳିବ, ସ୍ୱର୍ଗ ଦ୍ୱାରେ କି ମୋ ଜୁଇ ଜଳିବ, ଚାରି କାନ୍ଦ କି ମୋ ପାଇଁ ମିଳିବ, ସ୍ୱର୍ଗ ମୋ ଜୁଇ ଜଳିବ। ଯେମିତି ବି ପ୍ରାଣ ଗଲେ ଯମର ଦୋଷ ନହିବ, ଅଂଶୁଘାତେ ଗଲେ ପ୍ରାଣ ସୂର୍ଯ୍ୟଙ୍କୁ ନିନ୍ଦା ହୋଇବ, ଯେମିତି ବି ପ୍ରାଣ ଗଲେ ଯମର ଦୋଷ ନହିବ, ଅଂଶୁଘାତେ ଗଲେ ପ୍ରାଣ ସୂର୍ଯ୍ୟଙ୍କୁ ନିନ୍ଦା ହୋଇବ, ସୂର୍ଯ୍ୟ ତୁମରି ନେତ୍ର ଯମ ନାମକୁ ମାତ୍ର, ସୂର୍ଯ୍ୟ ତୁମରି ନେତ୍ର ଯମ, ତୁମେ ନିନ୍ଦାଗର ଜୀବ, ତୁମ ହାତେ ମଲେ ଭକ୍ତ, ତୁମେ ନିନ୍ଦାଗର ଜୀବ, ତୁମ ହାତେ ମଲେ ଭକ୍ତ, ହେ ମୋର କଳା ଠାକୁର କରିବନି ସାତ ପର, ହେ ମୋର କରିବନି ସାତ ପର, ପାଦ ତଳେ ଶରଣ ଦେବ, ମଲା ପରେ ପ୍ରଭୁ ହେ ମତେ ଶରଣ ଦେବ, ମଲା ପରେ ଦେବ, ଚାରି କାନ୍ଦ କି ମୋ ପାଇଁ ମିଳିବ, କରିବନି ସାତ ପର ହେ ମୋର କଳା ଠାକୁର, କରିବନି ସାତ ପର, ପାଦ ତଳେ ଶରଣ ଦେବ। ସାତ ଜନ୍ମ ପୁରିଲେ ମୋର ପାପ ବଳିବ, ସାତ ଜନ୍ମ ପାପ ବଳିବ, ଚାରି କାନ୍ଧ କି ମୋ ପାଇଁ ମିଳିବ, ସ୍ୱର୍ଗ ଦ୍ୱାରେ କି ମୋ ଜୁଇ ଜଳିବ, ଚାରି ମିଳିବ, ସ୍ୱର୍ଗ ଦ୍ୱାରେ କି ମୋ ଜୁଇ।
କେମିତି ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।